ନାଇଁ ନା, ଛୁଆ ଯୁଡ଼େକେ ମାରବେ ମତେ, ଏଟା ଅସମ୍ଭବ। ହେ କୃଷ୍ଣ, ହେ ବଳରାମ, ଚାହିଁଲେ ଚକେଲେ ଗଡ଼ଲେ ବଡ଼ା ଏନ୍ତା କୃଷ୍ଣ ବଳରାମ ଇ କଂସ ରଜା ଲାଗି 18 ଗେଡ଼ା। ଏ ହେ ହା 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 ହା।
ଆମେ ଇହାଦେ ଅଛୁ ମଥୁରା ନଗରୀ, ଯେନ୍ଟାକି ବରଗଡ଼ ସହର। ଆପଣମାନେ ସମସ୍ତେ ଜାନିଛନ୍, ଗଲା ଡିସେମ୍ବର 2025ରୁ ଆରମ୍ଭ ହେଇଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆଉ ଶେଷ ହଉଛେ 2026 ଜାନୁଆରୀ 3 ତାରିଖ। ଇହାଦେ ଆମର ସାଙ୍ଗେ ଯୁଡ଼ି ହେଇଛନ୍ ସେହି ପ୍ରବଳପ୍ରତାପି ମହାରାଜ କଂସ। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଯେହେତୁ 2025 ଡିସେମ୍ବର 24 ତାରିଖନୁ ଆରମ୍ଭ କରିକିରି ଆଜି ସରୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କାଣା କହିବେ, ମହାରାଜ କଂସଙ୍କର ଅନୁଭବ କାଣା ରହିଛେ, ସିଧାସଳଖ ଆଲୋଚନା କର୍ମା। ଗୋଟେ ପଟେ ଭଗବାନ ଶ୍ରୀକୃଷ୍ଣ ରହିଛନ୍, ଆଉ ଗୋଟେ ପଟେ ପ୍ରବଳପ୍ରତାପି ମହାରାଜ କଂସ ରହିଛନ୍। କାଣା ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍ ଆପଣଙ୍କର ପ୍ରଜାମାନକେ?
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସର୍ବପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ପୁଷ୍ପନୀର ଅଭିନନ୍ଦନ। ଦୀର୍ଘ 11 ଦିନ ବ୍ୟାପୀ ବରଗଡ଼ ଧନୁଯାତ୍ରା ବହୁତ ସୁନ୍ଦର। ଦର୍ଶକ ଏ ବର୍ଷ ପ୍ରବଳ ଭିଡ଼ ହୋଇଥିଲେ ଏବଂ ବହୁତ ଦର୍ଶକଙ୍କର ମନ ଜିଣିଛି ବୋଲି ମୋର ଆଶା ବାନ୍ଧି ମୁଁ ରଖିଛି। ଆଉ ନୂତନ ହୁଏତ ଅଭିନୟ କରିଛି, ହୁଏତ କେତେକ ଦୃଶ୍ୟ କେତେକ ଦର୍ଶକଙ୍କ ମନକୁ ଛୁଇଁ ବି ନ ପାରିଥାଏ, ଯାହା ମୁଁ ଆଲୋଚନା ସମାଲୋଚନାରେ ଜାଣିବାକୁ ପାଉଛି। କିନ୍ତୁ ମୋ ସର୍ବୋତ୍କୃଷ୍ଟ ମୁଁ ଅଭିନୟ ପରଫର୍ମାନ୍ସ ଦେଇଛି।
ସେଇ କଳା ତ ସମସ୍ତେ ଦେଖୁଛନ୍, କିନ୍ତୁ ମହାରାଜ କଂସଙ୍କର ଯେନ୍ ଗୋଟେ ଆକର୍ଷଣ, ଗୋଟେ ହସି ରହିଥିସି, ସେହି ହସିଟା ଲୋକ ଟାକି ରହିଛନ୍ ଦେଖବାର୍ ଲାଗି ମହାରାଜ କଂସଙ୍କର।
ଏ ହେ ହା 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 ହା। ଏ ହେ ହା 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 ହା। ଏ ହା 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 ହା।
ଯେହେତୁ ଆମର ପାଖେ କମ୍ ସମୟ ଅଛେ, ମହାରାଜଙ୍କର ବାହାରିବାର ସମୟ ହେଇଗଲାନ, ବହୁତ ଲୋକ ଟାକି ରହିଛନ୍। ଯେ ଆରମ୍ଭନୁ ଆଜି ତକ୍, ଆଜି କଂସ ବଦ୍ଧ ରହିଛେ, ଭଗବାନ ଶ୍ରୀକୃଷ୍ଣ ମଥୁରାକେ ଆସିଛନ୍ ଆଉ ଆଜି କଂସ ବଦ୍ଧ ରହିବା, ଏନ୍ତା ଲାଗୁଛେ, ଡର ଡର ଲାଗୁଛେ?
ପହଲା କରି ତ କଂସ ବଧ ହେବା ବୋଲି ମୁଇଁ ପହଲା ବିଶ୍ୱାସ ନାଇଁ କରେ। ଜବ ତକ୍ ଜଣେ ମରି ବଞ୍ଚିଛି, ତାର ମରବାଟା କେମିତି ଚିନ୍ତା କରବା? କଂସ ମରବା ବୋଲିକିରି କିଏ କହିଲା? କଂସ ମରବାର ଚାନ୍ସ ହିଁ ନାଇଁ ନା, ନାଇଁ ନା, ଛୁଆ ଯୁଡ଼େକେ ମାରବେ ମତେ, ଏଟା ଅସମ୍ଭବ ଏଟା।
ମହାରାଜ, ସବୁ ଜିନିଷ ତ ଚର୍ଚ୍ଚାରେ ରହିଥିସି, କିନ୍ତୁ ଆପଣଙ୍କର ଗୋଟେ କଥା ଲୋକ ବହୁତ ପସନ୍ଦ କରୁଛନ୍, ଯେନ୍ଟାକି ସମ୍ବଲପୁରୀ ଡାୟଲଗ। ସେହି ସମ୍ବଲପୁରୀ ଡାୟଲଗ ଆର୍ ହସି କରିକି ଭିଡ଼ିଓଟାକେ ସରେଇଦେମା ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ମୁଇଁ ସେ କଂସ ଯେନ୍ କଂସର ନାଁ ଶୁଣିଲେ ଜମ୍ ଭିଲ୍ ବାଟ ଛାଣି ଦେସି। ମୁଇଁ ସେ କଂସ ଯେନ୍ କଂସର ନାଁ ଶୁଣିଲେ ବିଲେଇ ବାଗି ଲାଇନ୍ ସରପଟେକିରି ବାଘ ପଲେଇ ଯାଏସି। ମୁଇଁ ସେ କଂସ ଯାର ନାଁ ଶୁଣିଲେ ନାକ୍ସା ଭିଲ୍ ଡେଣୁ ସର ସରପଟେ ଦେସି। ଚାର ଛିକ୍ର।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
Krishna Balaram, ହେ କୃଷ୍ଣ, ହେ ବଳରାମ, ଚାହିଁଲେ ଚକେଲେ ଗଡ଼ଲେ ବଡ଼ା ଏନ୍ତା କୃଷ୍ଣ ବଳରାମ ଇ କଂସ ରଜା ଲାଗି 18 ଗେଡ଼ା। ଏ ହେ ହା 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 ହା।
ମହାରାଜ, ଆପଣମାନଙ୍କର ପ୍ରଜାଙ୍କର ଲାଗି ମୋର୍ ସମିୟା ସବୁବେଲେ ସେବା କରି ଆସିଛେ, ନିଡର ହେଇକରି ଲୋକଙ୍କର ଲାଗି ଲଢ଼ି ଆସିଛେ, କିନ୍ତୁ ଯେତେବେଲେ ସତ୍ୟତାକେ ଲୋକଲୋଚନକେ ଆନୁଛେ ମୋର୍ ସମିୟା, ମୋର୍ ସମିୟା ଉପରେ ଦବାବ କରାଯାଉଛେ, ଜେଲ୍ ପଠାଇ ଦିଆଯାଉଛେ। ଆପଣଙ୍କର ପ୍ରଜାମାନକେ କାଣା ବାର୍ତ୍ତା ଦେବାର ଲାଗି ଚାହିଁବେ ଉପରେ, ଯିଏ ସତ୍ କହୁଛେ ତାହାକେ କାରାଗାରରେ ଭରି ଦେବାର୍କେ ଚେଷ୍ଟା କରାଯାଉଛେ?
କଲିଯୁଗ ଏଟା, କଲିଯୁଗ ହେ। ସତ୍ କହିଲେ ଛାତି ଫାଟସି ବୋଲିକିରି ଗୋଟେ କଥା ଅଛି। ଆର୍ ବର୍ତ୍ତମାନ ସତ୍ୟର ସ୍ଥାନ ବର୍ତ୍ତମାନ କଲିଯୁଗରେ ନାଇଁନ। ଏଟା କଳିର ଶେଷ ପର୍ଯ୍ୟାୟ। ଯେନ୍ ମାନେ ମରବାର ଉଷୁକେ ବେକେ ପିନ୍ଧୁଛନ୍, ହେମାନଙ୍କୁ ଏନ୍ତା ସମିଆ ଦରକାର। ମୋର୍ ସମିଆକେ ବି ସବୁବେଳେ ଦେଖ୍ସି ଆର୍ ବହୁତ ଧ୍ୟାନ ଦେସି। ଆର୍ ଯେନ୍ ଭାଇ ଯଦି ଉପସ୍ଥାପକ ହେ, ତାଙ୍କର କଥା ଶୈଳୀ ଆର୍ ତାଙ୍କର ସାହସୀ ବ୍ୟକ୍ତି ସେ ପିଲାଟା, ସେଟାକେ ମୋତେ ବହୁତ ପସନ୍ଦ ଲାଗ୍ସି। ଆର୍ ସେ ହଉଛନ୍ ନିବେଶ ପାଣିଗ୍ରାହୀ।
ବହୁତ ବହୁତ ଧନ୍ୟବାଦ ମହାରାଜ କଂସଙ୍କୁ, ଯିଏକି ଏତେ ସୁନ୍ଦର ଇହାଦେ କଥା କହୁଛନ୍, ଆପଣମାନେ ସମସ୍ତେ ଶୁଣିଲେ। ମହାରାଜଙ୍କର କଳା ତ ସମସ୍ତେ ଦେଖୁଛନ୍, କିନ୍ତୁ ସମସ୍ତେ ପସନ୍ଦ କରୁଛନ୍ ତାଙ୍କର ସେହି ସମ୍ବଲପୁରୀ ଯେନ୍ କଥାବାର୍ତ୍ତା ରହିଛେ, ମଝି ମଝିରେ କଥା ମାନେ କହି ଦଉଛନ୍, ସେଟା ବହୁତ ସାରା ସୁନ୍ଦର ଲାଗୁଛେ ଲୋକଙ୍କରଟା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇଟା ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କିଛିଟା ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖାଲୁ, ଯେ ମେନ୍ ଭୂମିକାରେ ରହୁଛନ୍ ପ୍ରବଳପ୍ରତାପି ମହାରାଜ କଂସଙ୍କର କିଛିଟା କଥା ଆପଣମାନଙ୍କର ପାଖକେ ପହଞ୍ଚାଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ଏଥର ଦେଖି ଆସିଛନ୍ କେ? ଆଉ ଯଦି ଦେଖି ଆସିଛନ୍, ଆପଣମାନଙ୍କର ଅନୁଭବଟା କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମଥୁରା ନଗରୀ ବରଗଡ଼ ସହରରୁ ମୋର୍ ସମିୟା